Dear friends, welcome to Exam Crack. ତ ଆମେ ଡିସ୍କସନ୍ କରିବା ବିଏସ୍ଏସ୍ର 5th November ପ୍ରଥମ ସିଫ୍ଟର କ୍ୱେଶ୍ଚନ୍ ପେପର୍। ତ ଯାହା ବି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରୁଛୁ, ତ ଆପଣମାନଙ୍କର ନେକ୍ସଟ ଏକ୍ଜାମ୍ ପାଇଁ ନିହାତି ଭାବରେ ବେନିଫିଟ୍ ରହିବ। ତ ନିହାତି ଭାବରେ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିନିଅନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଅପକମିଂ ଯାହା ବି ଏକ୍ଜାମ୍ ଆସୁଛି, ତା ପାଇଁ ଆପଣମାନେ ଫ୍ରିରେ ପ୍ରିପାରେସନ୍ କରିପାରିବେ। ତା ସହିତ ଆପଣମାନେ ଏ PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ୟାର PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କର ଫାର୍ଷ୍ଟ ସିଫ୍ଟର ଆପଣମାନଙ୍କର ମ୍ୟାଥମେଟିକ୍ସର DI ଆସିଥିଲା, ଯେଉଁଟାକି ଆପଣମାନଙ୍କର ଲାଇନ୍ ଗ୍ରାଫ୍ ରହିଥିଲା, ଟେବୁଲ୍ ଗ୍ରାଫ୍ ରହିଥିଲା। ତ ଦୁଇଟା ପ୍ରକାର କ୍ୱେଶ୍ଚନ୍ ଆସିଥିଲା। ତ ଆପଣମାନଙ୍କର ଟୋଟାଲ୍ ପାଞ୍ଚଟା କ୍ୱେଶ୍ଚନ୍ ଆସିଥିଲା। ଲାଇନ୍ ଗ୍ରାଫ୍ରୁ ଦୁଇଟା ଆସିଥିଲା ଏବଂ ଟେବୁଲ୍ ଗ୍ରାଫ୍ରୁ ତିନିଟା ଆସିଥିଲା। ତାପରେ ନମ୍ବର ସିଷ୍ଟମରେ ଆପଣଙ୍କର ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ପ୍ରଫିଟ୍ ଆଣ୍ଡ ଲସ୍ରୁ ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ମେନ୍ସୁରେସନ୍ର ସାର୍କୁଲାର ଏରିଆ ବେସ୍ର କ୍ୱେଶ୍ଚନ୍ ଆସିଥିଲା ଗୋଟେ ଏବଂ ଷ୍ଟାଟିଷ୍ଟିକ୍ସର ମିନ୍ କ୍ୱେଶ୍ଚନ୍ ପଚାରିଥିଲା, ମିନ୍। ତାପରେ ଆପଣମାନଙ୍କର ପ୍ରୋବାବିଲିଟି ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଆସିଥିଲା। ପରମୁଟେସନ୍ କମ୍ବିନେସନ୍ରୁ ଗୋଟେ ଗୋଟେ କରି ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ଆପଣଙ୍କର HCF LCMରେ ଆସିଥିଲା ଗୋଟେ କ୍ୱେଶ୍ଚନ୍, ସିମ୍ପ୍ଲିଫିକେସନ୍ ଆସିଥିଲା ଦୁଇଟା କ୍ୱେଶ୍ଚନ୍, CISIରେ ଆସିଥିଲା ଦୁଇଟା କ୍ୱେଶ୍ଚନ୍, ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସରୁ ଆସିଲା ଗୋଟେ କ୍ୱେଶ୍ଚନ୍। ତାପରେ ଟାଇମ୍ ଆଣ୍ଡ ୱାର୍କରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା, ପାଇପ୍ ସିଷ୍ଟର୍ନରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଟୋଟାଲ୍ ଆପଣ ମୋଟାମୋଟି ଆପଣମାନଙ୍କର କ୍ୱେଶ୍ଚନ୍ ଲେଭେଲ୍ ଭଲ ଠିକ୍ଠାକ୍ ସବୁ ଥିଲା। ତାପରେ ଆପଣମାନଙ୍କର ରହିଛି ଆପଣମାନଙ୍କର କମ୍ପ୍ୟୁଟର କ'ଣ କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ, କମ୍ପ୍ୟୁଟରରେ ପଚାରିଥିଲା କଣ୍ଟ୍ରୋଲ ପ୍ଲସ୍ ସିର ସର୍ଟକଟ୍, ଯେଉଁଟାକି ଆପଣ ସର୍ଟକଟ୍ କି କଣ୍ଟ୍ରୋଲ ପ୍ଲସ୍ ସି, ଯେଉଁଟାକି ଆପଣମାନଙ୍କୁ କପି କରିବା ପାଇଁ ବ୍ୟବହାର କରାଯାଏ ଏବଂ କଣ୍ଟ୍ରୋଲ ପ୍ଲସ୍ ଏକ୍ସଟା କଟ୍ କରିବା ପାଇଁ ବ୍ୟବହାର କରାଯାଏ। ସେ ସର୍ଟକଟ୍ ପଚାରୁଛି ବହୁତ। ଏବଂ ସେଲ୍ ମର୍ଜ ପାଇଁ ତା ସର୍ଟକଟ୍ କି କ'ଣ ପଚାରିଥିଲା, ସେଲ୍ ମର୍ଜ କରିବା ପାଇଁ ଏକ୍ସେଲରେ। Full form of LCD, LCDର full form କ'ଣ ପଚାରିଥିଲା। ତାପରେ ଆପଣଙ୍କର MS ward, Excel, power pointer ବହୁତ ସାରା କ୍ୱେଶ୍ଚନ୍ ଆସୁଛି, ତ ତାକୁ ଟିକେ ଭଲସେ ଦେଖିଯିବେ। ଇଣ୍ଟରନେଟ୍ ଇମେଲ୍ ଯେଉଁଟାକି ଆପଣମାନଙ୍କର ରହୁଛି, ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ଆପଣମାନଙ୍କର ଇମେଲ୍ ରିଲେଟେଡ଼୍ କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ଇମେଲ୍ କେମିତି କ'ଣ ସେଣ୍ଡ, ସେଇ ରିଲେଟେଡ଼୍ କ୍ୱେଶ୍ଚନ୍ ଆସିଥିଲା। ତାକୁ ଟିକେ ଭଲସେ ଦେଖିବେ। ତାପରେ ଜିକେରେ କେଉଁ ଟାଇପ୍ର କ'ଣ କ୍ୱେଶ୍ଚନ୍ ଆସିଥିଲା ଦେଖିବା। ଜିକେରେ ପଚାରିଥିଲା କ୍ୟାପିଟାଲ୍ ଅଫ୍ ଆଇର୍ଲାଣ୍ଡ, ଆଇର୍ଲାଣ୍ଡର କ୍ୟାପିଟାଲ୍ ଡୁବଲିନ୍। ତାପରେ ଆପଣମାନଙ୍କୁ ପଚାରିଥିଲା କଟକ ସିଟିଟା କେଉଁ ରିଭର ପାଖରେ ଅବସ୍ଥିତ, ଯେଉଁଟାକି ଆପଣମାନଙ୍କର ଗୋଟେ ହେଲା କାଠଯୋଡ଼ି, ଆଉ ଗୋଟେ ହେଲା ମହାନଦୀ। ତ ଯେଉଁଟା ଥିବ ଆପଣମାନେ ଆନ୍ସର୍ ମାରିବେ। ତାପରେ ପଚାରିଥିଲା ଯେଉଁଟାକି ଆପଣମାନଙ୍କର ବାଘା ଯତୀନ ରିଏଲ୍ ନେମ୍, ଯେଉଁଟାକି ଆପଣଙ୍କର ଯତୀନ୍ଦ୍ରନାଥ ମୁଖାର୍ଜୀ, ହେଲା କି? ତାପରେ ପଚାରିଥିଲା ଇଣ୍ଡିଆ ଆଉ ଚାଇନା ସହିତ ଯେଉଁଟାକି ମିଲିଟାରୀ ଏକ୍ସରସାଇଜ୍ ହୁଏ ତା ନାଁ କ'ଣ, ଯେଉଁଟାକି Hand in Hand military exercise. ତାପରେ କ୍ୟାପିଟାଲ ରିଲେଟେଡ଼ କ୍ୱେଶ୍ଚନ୍ ଆସୁଛି, ତାକୁ ଟିକେ ଭଲସେ ଦେଖିବେ। ତାପରେ ଯେଉଁ 10 ଶିଖ ଗୁରୁ ଅଛନ୍ତି, ଯେଉଁଟାକି ଆମର ଗୁରୁ ଗୋବିନ୍ଦ ଦେବ, ଗୁରୁ ଅର୍ଜୁନ ଦେବ, ସେ ରିଲେଟେଡ଼ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା, ତାକୁ ମଧ୍ୟ ଦେଖିବେ। ତାପରେ ଆପଣଙ୍କୁ ପଚାରିଥିଲା ଯେଉଁଟାକି ଚେମାଙ୍ଗ ଗ୍ଲାସିୟର, ଯେଉଁଟାକି ଆପଣମାନଙ୍କର ବ୍ରହ୍ମପୁତ୍ର ରିଭର ଅରିଜିନେଟ୍ ହେଇଛି, ସେଇଟା ପଚାରିଥିଲା। ତାପରେ ଆପଣଙ୍କୁ ପଚାରିଥିଲା ଯେଉଁଟାକି ଚିନ୍ତାମଣି ରାଇଟର କିଏ, ଯେଉଁଟାକି ମେରୁଟୁଙ୍ଗା, ହେଲା କି? ତାପରେ ଆପଣମାନଙ୍କର ରବର ଡ୍ୟାମ୍ଟା କେଉଁ ଷ୍ଟେଟ୍ରେ ଅବସ୍ଥିତ, ରବର ଡ୍ୟାମ୍, ଯେଉଁଟାକି ବିହାରରେ। ତାପରେ ଆପଣଙ୍କୁ ପଚାରିଥିଲା ମିଜୋରାମଟା କେଉଁ ସିଟ୍ କଣ୍ଟ୍ରି ସହିତ ମାନେ ବାଉଣ୍ଡ୍ରି ଲାଇନ୍ ସେୟାର କରୁଛି, ଯେଉଁଟାକି ମିଆଁମାର। ତ ଆପଣଙ୍କର ବାଉଣ୍ଡ୍ରି ଲାଇନ୍ ରିଲେଟେଡ଼ କେଉଁ ଆପଣଙ୍କର ଯେଉଁ ସାତଟା ଷ୍ଟେଟ୍ ରହୁଛି, ଯେଉଁଟାକି ଆମର ଇଣ୍ଡିଆର ସାତଟା ଷ୍ଟେଟ୍ ରହୁଛି ରାଇଟ୍ ସାଇଡ଼୍ରେ, ତ ଯେଉଁଟାକି ଆମର କୁହନ୍ତି ଇଷ୍ଟର୍ଣ୍ଣ ପାର୍ଟରେ, ସେଥିରେ ଆପଣଙ୍କର ନିହାତି ଭାବରେ କ୍ୱେଶ୍ଚନ୍ ଆସୁଛି, ତାକୁ ଟିକେ ଭଲସେ ଦେଖିନେବେ। ତାପରେ ପଚାରିଥିଲା ରାଜ୍ୟସଭା ଲୋକେଟେଡ଼ ଯେଉଁଟାକି କେଉଁ ସିଡ୍ୟୁଲ୍ରେ, ଆପଣଙ୍କର ସିଡ୍ୟୁଲ୍ 4ରେ। ତ OPSC ଚେୟାରମ୍ୟାନଙ୍କୁ କିଏ ଆପଏଣ୍ଟ କରନ୍ତି ନା ପ୍ରେସିଡେଣ୍ଟ, ହେଲା କି? ତାପରେ ଆପଣଙ୍କ ରିଜନିଂରେ ଦେଖନ୍ତୁ, ବାର ଗ୍ରାଫରୁ ପଚାରିଥିଲା ଦୁଇଟା କ୍ୱେଶ୍ଚନ୍। ତାପରେ ଇନଇକ୍ୱାଲିଟିର ଦୁଇଟା କ୍ୱେଶ୍ଚନ୍ ପଚାରିଥିଲା, ବ୍ଲଡ଼ ରିଲେସନ୍ରୁ ଦୁଇଟା କ୍ୱେଶ୍ଚନ୍ ପଚାରିଥିଲା, ସିଲୋଜିମ୍ର ଗୋଟେ, କ୍ଲକ୍ରୁ ଗୋଟେ। ତାପରେ ଏଜ୍ ପ୍ରୋବ୍ଲେମ୍ ପଚାରିଥିଲା ଗୋଟେ କ୍ୱେଶ୍ଚନ୍, ଡିଷ୍ଟାନ୍ସ ଡିରେକ୍ସନ୍ରୁ ଗୋଟେ କ୍ୱେଶ୍ଚନ୍ ପଚାରିଥିଲା, ଅଡ୍ ୱାନ୍ ଆଉଟ୍ର ଦୁଇଟା କ୍ୱେଶ୍ଚନ୍ ପଚାରିଥିଲା। ଅଡ୍ ୱାନ୍ ୱାର୍ଡ଼ ଯେଉଁ କ୍ୱେଶ୍ଚନ୍ଟା ପଚାରିଲେ କନଫ୍ୟୁଜନ୍ ଟିକେ କ୍ୱେଶ୍ଚନ୍ ରହୁଥିଲା। ଫିଗର କାଉଣ୍ଟିଂର ଆପଣଙ୍କର ଟ୍ରାଙ୍ଗଲ୍ ଆଉ ସ୍କୋୟାର ରିଲେଟେଡ଼ କ୍ୱେଶ୍ଚନ୍ ଆସିଥିଲା। ନମ୍ବର ସିରିଜ୍ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ଆପଣଙ୍କ ସିଲୋଜିମ୍ର ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ଏଇ ଥିଲା ଆପଣଙ୍କର ରିଜନିଂର, ଠିକ୍ ଅଛି। ତ କମ୍ପ୍ଲିଟ୍ ଆମେ ଡିସ୍କସନ୍ କଲେ ରିଜନିଂ, ମ୍ୟାଥମେଟିକ୍ସ, ଜିକେ ଆଉ କମ୍ପ୍ୟୁଟରର। ତ ଏଇ ଟାଇପ୍ର ଆପଣଙ୍କର କ୍ୱେଶ୍ଚନ୍ ପେପର୍ ରହିଥିଲା, ଇଜି ଟୁ ମଡରେଟ୍ ରହିଥିଲା ଟୋଟାଲ୍ ଉପରେ ଆପଣମାନଙ୍କୁ କହିବାକୁ ଗଲେ। ତ ଯାହାର ବି ଯେଉଁ ସିଫ୍ଟ ରହୁଛି, ମୋତେ କ୍ୱେଶ୍ଚନ୍ ସେଣ୍ଡ କଲେ ତ ମୁଁ ନିହାତି ଭାବରେ ଆପଣମାନଙ୍କୁ ଡିସ୍କସନ୍ କରାଇ ନେବି। ତ ନିହାତି ଭାବରେ ଯେଉଁମାନଙ୍କର ପର ସିଫ୍ଟର ଅଛି, ଆପଣମାନେ ନିହାତି ଭାବରେ ମୋ ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ତ ଆପଣମାନେ ସେଥିରେ ହ୍ୱାଟ୍ସଆପ୍ କରିପାରିବେ, ଠିକ୍ ଅଛି। ପୁଣି ନେକ୍ସଟ ସିଫ୍ଟ ଆପଣମାନଙ୍କ ସହିତ ଦେଖା ହେବା। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।